ହ୍ୟାଲୋ, ନମସ୍ତେ, କେମିତି ଅଛ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ମୁଁ ଏବେ ବାହାରି ଗଲି କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଛାମୁଣ୍ଡା ମିନି ଷ୍ଟାଡିୟମ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କ୍ରିକେଟ୍ ଆମେ କେମିତି ଖେଳିବୁ। ଆପଣମାନେ ଏଠି ସବୁ ଆମ ପିଲା ଆସିକି ବସିଛନ୍ତି ଆଉ କିଛି ପିଲା ବାକି ଅଛନ୍ତି ଆସିବା ପାଇଁ। ସେମାନେ ଆସିଲେ ସାଙ୍ଗ ହେଇକି ଯିବୁ।
ଚୌଧୁରୀ ପୁରା ଖୁସି ଥିଲା ହେଲା।
ପଛରେ ବି ଆସୁଛନ୍ତି ଆମର ଧୋନି ବାବୁ।
ଦେଖନ୍ତୁ, ଆପଣମାନେ ଦେଖୁଥିବେ, ଆପଣମାନଙ୍କୁ ଦେଖେଇବୁ ପଡ଼ିଆର ଦୃଶ୍ୟ କେମିତି।
ଆଉ କିଛି ସମୟ ପରେ ଆମେ ପହଞ୍ଚିଯିବୁ କ୍ରିକେଟ ଗ୍ରାଉଣ୍ଡ। ଆପଣମାନେ ଦେଖିପାରୁଥିବେ, ସାଇଡ଼ରେ ଗାଡ଼ି ଠିଆ ହେଇଛନ୍ତି।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆଉ କିଛି ସମୟ ପରେ ପଡ଼ିଆରେ ପହଞ୍ଚିଯିବୁ। ପାର୍ଟ 2ରେ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ। ଦେଖିପାରୁଥିବେ, ଏବେ ବର୍ତ୍ତମାନ
ବର୍ତ୍ତମାନ ଆମେ ପହଞ୍ଚିଗଲୁ ବସଷ୍ଟାଣ୍ଡ।
ଛିଡ଼ା ହେଇଛନ୍ତି। ବର୍ତ୍ତମାନ ପିଲା ଛିଡ଼ା ହେଇଛନ୍ତି। ବର୍ତ୍ତମାନ ଛାମୁଣ୍ଡା ପହଞ୍ଚିଗଲୁ। ଗ୍ରାଉଣ୍ଡକୁ ବି ଏବେ ତ ପହଞ୍ଚିଲୁ।
ବର୍ତ୍ତମାନ ସାଙ୍ଗ ଗ୍ରାଉଣ୍ଡ ପହଞ୍ଚିଗଲି। ଏବେ ମୁଁ ଦେଖାଉଛି ଆପଣଙ୍କୁ ଖେଳ ଚାଲିଛି। ଦେଖନ୍ତୁ, ଏଇଭଳିଆ ଗ୍ରାଉଣ୍ଡରେ ଖେଳ ଚାଲିଛି। କାର କାର ଖେଳ ଚାଲିଛି? କାର କାର ଖେଳ ଚାଲିଛି? ରାଜା ଜମରାକୁ ଝାରବଡ଼ା ବର୍ତ୍ତମାନ ଖେଳ ଚାଲିଛି। ଏଟା ଫାର୍ଷ୍ଟ ମ୍ୟାଚ୍ ନା? ଫାର୍ଷ୍ଟ ମ୍ୟାଚ୍ର ସେକେଣ୍ଡ ଇନିଂସ। ୟା ପରେ ଆମର ଖେଳ ହେବ। ଏବେ ଆମେ ଖେଳିବୁ। ଦେଖିପାରୁଥିବେ, ଏଠି ସବୁ ଆମ ପିଲା ଠିଆ ହେଇଛନ୍ତି। ଛାମୁଣ୍ଡା ଭର୍ସେସ୍ କଳାପୋଖରୀ ବର୍ତ୍ତମାନ ମ୍ୟାଚ୍ ହେବ। ସବୁ ଏଇରା ସବୁ ଆମ ପ୍ଲେୟାର ଦେଖିପାରୁଥିବେ। ଏବେ ପଡ଼ିଆ ଭିତରକୁ ଏବେ ଏଣ୍ଟ୍ରି କରିବା। ଆମର ଓପନର ବ୍ୟାଟ୍ସମ୍ୟାନ୍ ହେଲା ପପୁ ଆଉ ରାହୁଲ, କେଏଲ ରାହୁଲ।
ଆମର ନୂଆ ବାଲା ଲଗିରା ଏଟା ପରା ମାଡ଼ ବସନ୍ତୁ। ମୁଁ ରାହୁଲକୁ ଦେଇକି ପଇସା ଯିବା ମୁଁ। ବେଶ ସୁଶୀଲି।
ଯିଏକି ଏଇନା ବର୍ତ୍ତମାନ ପଡ଼ିଆ ଭିତରକୁ ଏଣ୍ଟ୍ରି କରୁଛନ୍ତି ଆମର ଓପନର ବ୍ୟାଟ୍ସମ୍ୟାନ୍ ରାହୁଲ ପପୁ। ବର୍ତ୍ତମାନ ସାଙ୍ଗମାନେ ଫିଲ୍ଡିଂ କରିବୁ। ଦେଖିପାରୁଥିବେ ଫିଲ୍ଡିଂ କେମିତି ଆମେ ଫିଲ୍ଡିଂ କରୁଛୁ, ଆପଣମାନଙ୍କୁ ଦେଖେଇବି।
ଫାଇନାଲ ମ୍ୟାଚ୍ ବର୍ତ୍ତମାନ ଜିତି ଯାଇଛୁ, ଏବେ ଫାଇନାଲ ଖେଳିବୁ। ଆପଣମାନେ ଦେଖିପାରୁଥିବେ ଆମ ପ୍ଲେୟାର ଗୁଡ଼ାକୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ମୁଁ ଫାଇନାଲ ମ୍ୟାଚ୍ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଫାଇନାଲ ମ୍ୟାଚ୍ ଖେଳୁଛୁ ନା, ଆମର ଫାଷ୍ଟ ବ୍ୟାଟିଂ ନେଇଛୁ। ଆମର ଓପନର ବ୍ୟାଟ୍ସମ୍ୟାନ୍ ଯାଇଛନ୍ତି ସୁମନ ପପୁ। ଇଆଡ଼େ ସବୁ ଆମ ପ୍ଲେୟାର ଠିଆ ହେଇଛନ୍ତି। ଫାଇନାଲ ମ୍ୟାଚ୍ରେ ଆମେ ଭାଇ ହାରିଗଲୁ। ଦେଖିପାରୁଥିବେ ଆମ ପ୍ଲେୟାର ପୁରା ନର୍ଭସ୍ ଅଛନ୍ତି, ହାରିଗଲେ ବୋଲି ବହୁତ ଦୁଃଖରେ ଅଛନ୍ତି, କାହିଁକିନା ଜିତିବା ମ୍ୟାଚ୍ଟା ଆମେ ହାରିଗଲୁ।